ଆଜିର ଘଟଣା ସାର୍, ନିମ୍ନମାନର ଚାଉଳ ମାନେ ପୋକରା ଚାଉଳ ପିଲାମାନଙ୍କୁ ଖାଇବା ପାଇଁ ଦିଆହେଉଛି, ଆଜିର ଘଟଣା।
ତାକୁ ମୁଁ ଦେଖୁଛି, ଯଦି ମାନେ ସେମିତି ଆପଣଙ୍କ ଆଲିଗେସନ୍ ଆଣିଲେଣି, ନିଶ୍ଚିତ ଭାବରେ ଗୋଟେ ସ୍କ୍ୱାଡ଼ ପଠେଇବି, ଇନକ୍ୱାରି କରିବି, ଇନକ୍ୱାରି କରିକି ଦେଖିବି। ଯଦି ସେମିତି ଦିଆଯାଉଥାଏ, ପୋକରା ଚାଉଳ ଦିଆଯାଉଥାଏ ପିଲାମାନଙ୍କୁ, ଆକ୍ସନ୍ ନିଆଯିବ।
ତାର ରେସ୍ପନ୍ସିବିଲିଟି କିଏ ନେଉନାହାନ୍ତି ସାର୍? ହେଡ଼ମାଷ୍ଟର
ନେବେ ରେସ୍ପନ୍ସ। ନାଇଁ, ଚାଉଳ ଯେଉଁଠୁ ଗଲା ତାର ଦାୟୀ ନା, ଆଉ ଟିଚର କ'ଣ କରିବ? ଟିଚରକୁ ଯାହା ମିଳିଲା ସେ ରୋଷେଇ କଲା। ତ ଟିଚର ଉପରେ ଦୋଷ ଦେଲେ ଲାଭ ନାହିଁ। ଆମେ ଆମ ବିଭାଗୀୟ ଅଧିକାରୀମାନଙ୍କୁ ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ କରିବୁ। କିଏ ଏ ପ୍ରକାର ଚାଉଳ ଦେଉଛି, ଆମେ ସେଟା ନିଶ୍ଚିତ ଭାବରେ ଡିଟେକ୍ଟ କରିବୁ ଏବଂ ଦଣ୍ଡ ନିଶ୍ଚିତ ବିଧାନ କରିବୁ।